ଫୁଲୁଛି ନାଗାବଳୀ ଓ ବଂଶଧାରା। କୂଳ ଲଂଘି ଗାଁ ଆଡ଼କୁ ମାଡ଼ି ଆସୁଛି। ଭୟଭୀତ ଅବସ୍ଥାରେ ନଈକୂଳିଆ। ଯେଉଁ ନାଗାବଳୀ ନଦୀ ଦିନେ ଶୁଖି ନାଳଠାରୁ ବି ହୀନ ଥିଲା, ଆଜି ସେ ଗର୍ଜନ କରି ବହି ଚାଲିଛି। କେବଳ ବହି ଚାଲିନି, ନିଜର ପ୍ରଖର ସ୍ରୋତରେ କୂଳ ଲଂଘି ଗାଁ ଆଡ଼କୁ ମାଡ଼ି ଆସୁଛି। ଏ ଦୃଶ୍ୟ ହେଉଛି ବାଇସିଂ ପଞ୍ଚାୟତ ଦୁମାଗୁଡ଼ା ଓ ମାରିଗୁଡ଼ା ଗାଁ ସହ ରାୟଗଡ଼ା ପୌର ପରିଷଦ ଅନ୍ତର୍ଗତ 14 ନମ୍ବର ୱାର୍ଡ ଚେକାଗୁଡ଼ା ଗାଁ ନିକଟ ଦେଇ ଯାଇଥିବା ନାଗାବଳୀର ଅବସ୍ଥା। ନଦୀ କୂଳରୁ ମାଟି ଅତଡ଼ା ଧସିବା ସହ ପଥର ଆଡ଼ିବନ୍ଧକୁ ଭସାଇ ନେଲାଣି। ନଦୀ କୂଳରେ ଥିବା କିଛି ଚାଷ ଜମି ନଦୀ ଗର୍ଭକୁ ଚାଲିଗଲାଣି। ଏମିତି ବର୍ଷା ଲାଗି ରହିଲେ କେତେବେଳେ ଯେ ଗାଁଗୁଡ଼ିକ ନଦୀ ଗର୍ଭରେ ଲୀନ ହୋଇଯିବ, ତାହା ଠିକ୍ ନାହିଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମ ଗାଁ ପାଖରେ ନାଗାବଳୀ ସେତୁ ଯାଉଛି ଏବଂ ପ୍ରତିବର୍ଷ ଯେଉଁ ବର୍ଷା ହେଉଛି, ବର୍ଷକୁ ବର୍ଷ ଥରେ ଯେତିକି ଯେଉଁ ଜମିପଟା ନଷ୍ଟ ହେଉଛି, ଧୀରେ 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 ଖାଇକି ଆଇଲାଣି। ଏବେ ବର୍ତ୍ତମାନ ଯେଉଁ ପ୍ରକାର ବର୍ଷା ହେଉଛି, ଉପର ମହଲାରେ ଯେଉଁ ପ୍ରକାର ବି ବର୍ଷା ହେଉଛି, ଏ ବର୍ଷାକୁ ଦେଖିଲେ ବହୁତ ଡର ଲାଗୁଛି। ଜମିପଟା ବି ବହୁତ କ୍ଷତି ହେଲାଣି। ଧୀରେ ଧୀରେ ଗାଁ ପାଖକୁ ମାଡ଼ି ଆସୁଛି। ମାଡ଼ି ଆସିବା ପୂର୍ବ ଇଏ ଉଦ୍ଦେଶ୍ୟ ରାତିରେ ଯେଉଁ ଗର୍ଜନ ହେଉଛି ନଦୀ, ସେ ଯୋଗୁଁ ବି ଆମକୁ ନିଦ ଡର ଭୟ ଲାଗୁଛି।
ନାଗାବଳୀ ନଦୀ ସାର୍, 2 ଦିନ ହେଉଛି ଜୋରସେ ବର୍ଷା ପଡ଼ୁଛି। ବର୍ଷା ପଡ଼ିବା ଯୋଗୁଁ ବେଶୀ ପାଣି ପଳା ଆସୁଛି, ଆହୁରି ଚାଷ ଜମି ନଷ୍ଟ ହେବା ପାଇଁ ଯାଉଛି। ଆହୁରି ଗାତ ହେଇକି ଗୁଡ଼ା ସାଇଡ଼୍ରେ ଇଏ ମାଡ଼ ବାଜୁଛି ବର୍ଷାଟା, ସେ ଇଏ ଯୋଗୁଁ ଆମକୁ ଟିକେ ଭୟ ହେଉଛି ରାତିରେ ଶୋଇବା ପାଇଁ। ଦିନ ଯାକ ତ ଜଗି ରହିବୁ, ହେଲେ ରାତିରେ ଶୋଇଲା ବେଳକୁ କେତେବେଳେ ନଦୀ ପଳା ଆସିବ ଆମେ ଜାଣିପାରିବୁ ନାହିଁ।
ବିପଦ ସଂକେତଠାରୁ ମାତ୍ର କିଛି ତଳକୁ ପ୍ରବାହିତ ହେଉଛି ବଂଶଧାରା ଓ ନାଗାବଳୀ ନଦୀ। ନଦୀ ଦାଉରୁ ଗାଁକୁ ରକ୍ଷା କରିବାକୁ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଗାଁ ଲୋକେ। ଅନ୍ୟପଟେ ଜିଲ୍ଲାରେ 3ଟି ବହୁମୁଖୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଲେ ନଦୀ କୂଳିଆଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବ କହିଛି ଜିଲ୍ଲା ପ୍ରଶାସନ।
ଆମର ଜିଲ୍ଲା ପ୍ରଶାସନ ବି ସଜାଗ ଅଛି ୟା ପ୍ରତି। ଯେକୌଣସି ବିପଦ ସଂକୁଳ ପରିସ୍ଥିତିରେ ବି ଆମେ ଆକ୍ସନ୍ ନେବା ପାଇଁ ରେଡ଼ି ଅଛୁ। ତ ଲୋକମାନଙ୍କୁ ମୁଁ ଏହା କହିବି ଯେ କେହି ଭୟଭୀତ ହେବା ବି ଆବଶ୍ୟକ ନାହିଁ। ଯେକୌଣସି ମୁହୂର୍ତ୍ତରେ ବି ଆମେ ସାହାଯ୍ୟ କରିବୁ।
ନଦୀ ବିପଦ ସଂକେତ ଟପି କୌଣସି କ୍ଷୟକ୍ଷତି ହେବା ପୂର୍ବରୁ ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ଗ୍ରହଣ କରିବା ଜରୁରୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।